କୋଭିଡ ଟିକାରୁ ଯୁବବର୍ଗଙ୍କ ମଧ୍ୟରେ କମିଛି ହଠାତ୍ ମୃତ୍ୟୁ ବିପଦ। ଆଇସିଏମ୍ଆର୍ ଗବେଷଣାରୁ ଏହି ତଥ୍ୟ ପ୍ରକାଶ ପାଇଛି। 18 ବର୍ଷରୁ 45 ବର୍ଷର ଯୁବକଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ବିପଦ କମ୍ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ହୃଦଘାତରେ ଯୁବଗୋଷ୍ଠୀଙ୍କ ମୃତ୍ୟୁ ନେଇ ଗବେଷଣା ଆରମ୍ଭ କରିଥିଲା ଆଇସିଏମ୍ଆର୍। ଚଳିତ ବର୍ଷ ହଠାତ୍ ଯୁବକଙ୍କ ମଧ୍ୟରେ ହୃଦଘାତରେ ମୃତ୍ୟୁ ନେଇ ଗୋଟିକ ପରେ ଗୋଟିଏ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଆଇସିଏମ୍ଆର୍ ଗବେଷଣା ଆରମ୍ଭ କରିଥିଲା। ଚଳିତ ମାସରେ ଏହି ଗବେଷଣା ସମ୍ପୂର୍ଣ୍ଣ ହୋଇଛି। ଯୁବବର୍ଗଙ୍କ ମଧ୍ୟରେ ହଠାତ୍ ହେଉଥିବା ମୃତ୍ୟୁ କୋଭିଡ ଟିକା କାରଣରୁ ହେଉଛି କି ବୋଲି ଆଶଙ୍କା କରାଯାଇଥିଲା। ଏହାକୁ ନେଇ 2021 ଅକ୍ଟୋବର 1ରୁ 31 ମାର୍ଚ୍ଚ 2023 ମଧ୍ୟରେ ହଠାତ୍ ମୃତ୍ୟୁ ହୋଇଥିବା ଯୁବକଙ୍କ ରିପୋର୍ଟ ଛାନଭିନ୍ ହୋଇଥିଲା। ଗବେଷଣା ପରେ କୋଭିଡ ଟିକା ଯୋଗୁଁ ଯୁବବର୍ଗଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ସମ୍ଭାବନା ବଢ଼ିବା ବଦଳରେ ବିପଦ ହ୍ରାସ ପାଇଥିବା ଜଣାପଡ଼ିଛି। ଯୁବବର୍ଗ ଯେଉଁମାନେ କୋଭିଡ ଟିକା ନେଇ ଭଲ ହେବା ପରେ ହସ୍ପିଟାଲରୁ ଘରକୁ ଫେରିଥିଲେ ଏବଂ ଭଲ ହେବାର ବର୍ଷକ ମଧ୍ୟରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହି ଗବେଷଣାରୁ ଜଣାପଡ଼ିଥିଲା କି ଯେଉଁମାନେ 40 ବର୍ଷରୁ ଅଧିକ ଥିଲେ ଏବଂ ବିଭିନ୍ନ ଦୁରାରୋଗରେ ପୀଡ଼ିତ ଥିଲେ, ସେମାନଙ୍କ ମଧ୍ୟରେ ମୃତ୍ୟୁର ସମ୍ଭାବନା ହାର ଅଧିକ ଥିଲା। ଯେଉଁମାନେ 40 ବର୍ଷରୁ କମ୍ ଥାଇ ସଂକ୍ରମଣ ପୂର୍ବରୁ କୋଭିଡର ଟିକା ନେଇଥିଲେ, ସେମାନେ ହସ୍ପିଟାଲରୁ ବାହାରିବା ପରେ ମୃତ୍ୟୁର ସମ୍ଭାବନା କମିଯାଇଥିଲା। କୋଭିଡ ପରେ ମୃତ୍ୟୁ ହୋଇଥିବା 729 ମୃତ୍ୟୁ ରିପୋର୍ଟରୁ ଏହି ଗବେଷଣା କରାଯାଇଛି।